ଜଣେ କୋଟିପତିଙ୍କ ପୁଅ ଟ୍ରେନରେ ଜଣେ ଭିକ୍ଷା ମାଗୁଥିବା ଝିଅକୁ ପ୍ରେମ କରି ବସିଲା। ତାପରେ ଯାହା ଘଟିଲା ତାହା ସମଗ୍ର ମାନବ ଜାତିକୁ ଦୋହଲାଇ ଦେଲା। ବନ୍ଧୁଗଣ, କେତେବେଳେ ଏକ ଅଜବ ଦୃଷ୍ଟି ହୃଦୟର ଏତେ ନିକଟତର ହୋଇଯାଏ ଯେ ତାହାକୁ ଭୁଲିଯିବା ଅସମ୍ଭବ ହୋଇଯାଏ। ଜଣେ ଧନୀ ବ୍ୟକ୍ତି, ଯାହାଙ୍କ ପାଖରେ ସବୁକିଛି ଥିଲା, ଧନ, ସମ୍ମାନ, ପ୍ରତିଷ୍ଠା, କିନ୍ତୁ ଟ୍ରେନ୍ ଯାତ୍ରା ସମୟରେ ସେ ଏକ ଭିକ୍ଷା ମାଗୁଥିବା ଝିଅର ସରଳତାକୁ ପ୍ରେମ କରି ବସିଗଲେ, ଯେପରି ସେ ବର୍ଷ ବର୍ଷ ଧରି ତାକୁ ଖୋଜୁଥିଲେ। କିନ୍ତୁ ଧୀରେ ଧୀରେ ପ୍ରକାଶ ପାଇଥିବା ସତ୍ୟ ତାଙ୍କୁ ତାଙ୍କ ଆତ୍ମାକୁ ଆନ୍ଦୋଳିତ କରିଦେଲା। ଜଣେ ଭିକ୍ଷା ମାଗୁଥିବା ଝିଅକୁ ପ୍ରେମ କରିବା ପ୍ରକୃତରେ ତାଙ୍କ ଜୀବନର ସବୁଠାରୁ ବଡ଼ ଠିକ୍ ନିଷ୍ପତ୍ତି ଥିଲା ନା ତାଙ୍କର ସବୁଠାରୁ ବଡ଼ ଭୁଲ ଥିଲା? ସମ୍ପୂର୍ଣ୍ଣ କାହାଣୀ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ନାମ ଏବଂ ଆପଣଙ୍କ ସହରର ନାମ ମନ୍ତବ୍ୟରେ ଜଣାନ୍ତୁ। ବନ୍ଧୁଗଣ, ଏହି ସତ୍ୟ କାହାଣୀ ଗୁଜୁରାଟର ସୁରଟର ଅଟେ। ଜଣେ କୋଟିପତି ପିତାଙ୍କ ଏକମାତ୍ର ଉତ୍ତରାଧିକାରୀ ଆରବ ଅନେକ କାରଖାନା, କମ୍ପାନୀ ଏବଂ ଇଟା ଭାଟିର ମାଲିକ ଥିଲେ, ଯାହାଙ୍କୁ ତାଙ୍କ ପରିବାର ଲୋକ ପିଲାଦିନରୁ ସୁନା ଚାମଚରେ ଖାଇବାକୁ ଦେଉଥିଲେ। କିନ୍ତୁ ସେ ପ୍ରକୃତ ଦୁନିଆକୁ ଦେଖିବା ପାଇଁ ଆଗ୍ରହୀ ଥିଲେ। ସେ ବାରମ୍ବାର ତାଙ୍କ ବାପାଙ୍କୁ କହୁଥିଲେ, "ବାବା, ମୁଁ ଏକା ଯାତ୍ରା କରିବାକୁ ଚାହୁଁଛି। ମୋତେ ମୋ ଜୀବନ ମୋ ପରି ବଞ୍ଚିବାକୁ ଦିଅ। ମୁଁ କେବଳ ଦୁନିଆ ଦେଖିବାକୁ ଚାହୁଁଛି।" ତାଙ୍କ ବାପା ବାରମ୍ବାର କହୁଥିଲେ, "ପୁଅ, ଯଦି ତୁମେ କୌଣସି ସ୍ଥାନକୁ ଯିବାକୁ ଚାହୁଁଛ, ମୁଁ ଗାଡ଼ି ପଠାଇଦେବି। ତୁମ ନିଜ ଗାଡ଼ିରେ ଯାଅ।" କିନ୍ତୁ ଆରବ ହସି ହସି ଉତ୍ତର ଦେଉଥିଲେ, "ନା ବାବା, ମୁଁ ଭିଡ଼, ଷ୍ଟେସନ, ଟ୍ରେନ୍ ଯାତ୍ରା ଅନୁଭବ କରିବାକୁ ଚାହୁଁଛି। ଏହା ହିଁ ଜୀବନର ପ୍ରକୃତ ରଙ୍ଗ।" ଏବଂ ଏହି ଜିଦ୍ ଆରବକୁ ସେହି ରାସ୍ତାରେ ନେଇଗଲା, ଯାହା ତାଙ୍କ ଭାଗ୍ୟକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେଲା। ତାପରେ କ'ଣ ହେଲା? ଗୋଟିଏ ଦିନ ଆରବ ଏକ ଟ୍ରେନରେ ବସିଥିଲା। ଷ୍ଟେସନରେ ଭିଡ଼, ଚା ବିକାଳିଙ୍କ ଶବ୍ଦ, କୁଲିମାନଙ୍କ ଗହଳି, ସବୁକିଛି ତାଙ୍କ ପାଇଁ ନୂଆ ଥିଲା। ସେ କେତେବେଳେ ଝରକା ବାହାରକୁ ଚାହିଁ ଶୋଇପଡ଼ିଲେ, ତାହା ସେ ଜାଣିପାରିଲେ ନାହିଁ। କିନ୍ତୁ ହଠାତ୍ କେହି ଜଣେ ତାଙ୍କ ହାତକୁ ଧୀରେ ଛୁଇଁଲେ। ଯେତେବେଳେ ସେ ଉଠିଲେ, ସେ ଦେଖିଲେ ତାଙ୍କ ସାମ୍ନାରେ ଜଣେ ଝିଅ ଠିଆ ହୋଇଛି। ସେ ପ୍ରାୟ 20ରୁ 21 ବର୍ଷ ବୟସର। ଘାଗରା ଚୋଲି ପିନ୍ଧିଥିଲା। ତାଙ୍କ ପୋଷାକ ଚିରା ପୁରୁଣା ଥିଲା, କିନ୍ତୁ ତାଙ୍କ ମୁହଁ ଏପରି ଦେଖାଯାଉଥିଲା ଯେପରି ଭଗବାନ ନିଜେ ତାଙ୍କ ଅବସର ସମୟରେ ଏହାକୁ ସୃଷ୍ଟି କରିଛନ୍ତି। ଏହା ଏପରି ଥିଲା ଯେପରି ମଣିଷମାନଙ୍କ ମଧ୍ୟରେ ଏକ ଦୂତ ଆକସ୍ମିକ ଭାବରେ ଜନ୍ମ ନେଇଛି। ଆରବ ତୁରନ୍ତ ତାଙ୍କ ପକେଟରୁ 20 ଟଙ୍କା କାଢ଼ି ତାଙ୍କ ହାତରେ ଥୋଇଦେଲେ। କିନ୍ତୁ ଝିଅଟିର ମୁହଁ ଦେଖିବା ମାତ୍ରେ ତାହା ତାଙ୍କ ଆଖିରେ ଏପରି ଚମକ ଦେଖାଗଲା, ଯେପରି ନାଗୁଣୀ ଆଖିରେ ମଣିର ମୁହଁ। ଝିଅଟି ଚୁପଚାପ ଟଙ୍କା ନେଇ ଅନ୍ୟ ଏକ ବଗିକୁ ଗଲା। କିନ୍ତୁ ଆରବର ହୃଦୟ ସେଠାରେ ଅଟକିଗଲା। ଆଉ କିଛି ଚିନ୍ତା ନ କରି ସେ ଉଠି ତାଙ୍କ ପଛେ ପଛେ ଗଲା। ପରବର୍ତ୍ତୀ ବଗିରେ ପହଞ୍ଚି ସେ 10,000 ଟଙ୍କା ଏକ ବଣ୍ଡଲ ବାହାର କରି ତାଙ୍କ ହାତରେ ଥୋଇଦେଲା। ଝିଅଟି ଆଶ୍ଚର୍ଯ୍ୟ ହୋଇ ପଚାରିଲା, "ତୁମେ କ'ଣ ଭୁଲରେ ଏହାକୁ ମୋତେ ଦେଇଦେଲ ବାବୁ?" ଆରବ ହସି ହସି କହିଲା, "ନା ନା, ଏହା ଭୁଲ ନୁହଁ। ଏହା ଆପଣଙ୍କ ପାଇଁ।" ଝିଅଟି ଟଙ୍କା ନେଇ କିଛି ନ କହି ଆଗକୁ ବଢ଼ିଲା। କିନ୍ତୁ ସେ ଚାଲିଗଲା ପରେ ଆରବର ଆଖି ଓଦା ହୋଇଗଲା। ତାଙ୍କ ହୃଦୟରେ ଯନ୍ତ୍ରଣା ହେଉଥିଲା। ସେ ଯାତ୍ରା ପରେ ତାଙ୍କ ଘରକୁ ଫେରିଆସିଲେ। ଏବେ ତାଙ୍କୁ କିଛି ଭଲ ଲାଗୁନଥିଲା। ସେ ତାଙ୍କ ବନ୍ଧୁକୁ କହିଲେ, "ସାଙ୍ଗ, ମୁଁ ଏବେ ଜଣଙ୍କୁ ଭେଟି ଆସିଛି। ସେ ଏବେ ମୋ ଭାବନାରୁ ଦୂର ହେଉନାହିଁ।" ତାଙ୍କ ବନ୍ଧୁ ହସି ହସି ପଚାରିଲେ, "ତୁମେ କ'ଣ ତାଙ୍କ ପ୍ରେମରେ ପଡ଼ିଛ?"
ଆରବ ଧୀରେ ଉତ୍ତର ଦେଲେ, "ହୋଇଥାଇପାରେ। ଗତକାଲି ରାତିରେ ଯେତେବେଳେ ମୁଁ ଶୋଇଥିଲି, ମୁଁ ସେହି ଝିଅଟିକୁ ସ୍ୱପ୍ନରେ ଦେଖିଲି।" ପରଦିନ ସକାଳେ ସେ ତାଙ୍କ ବନ୍ଧୁଙ୍କୁ କହିଲେ, "ଯାହା ହେଉନା କାହିଁକି, ମୋତେ ପୁଣି ସେହି ଝିଅକୁ ଭେଟିବାକୁ ପଡ଼ିବ।" ତାଙ୍କ ବନ୍ଧୁ ପଚାରିଲେ, "କିନ୍ତୁ ତୁମେ ତ ତାଙ୍କ ନାମ କିମ୍ବା ଠିକଣା ଜାଣିନାହଁ?" ଆରବ ଉତ୍ତର ଦେଲେ, "ନା, ମୁଁ ଜାଣିନାହିଁ। କିନ୍ତୁ ସେ ଯେଉଁ ଟ୍ରେନରେ ଭିକ୍ଷା ମାଗୁଥିଲେ, ସେହି ରାସ୍ତାରେ ପ୍ରାୟତଃ ଏପରି ଲୋକ ଥାଆନ୍ତି। ମୁଁ ତାଙ୍କୁ ସେଠାରେ ପାଇବି।" ଆରବ ତାଙ୍କ ପାଠପଢ଼ା ଛାଡ଼ିଦେଲେ। ପ୍ରତିଦିନ ସମାନ ଟ୍ରେନ୍, ସମାନ ପ୍ଲାଟଫର୍ମ, ସମାନ ଅପେକ୍ଷା। ତିନିଥର, ଚାରିଥର, ପାଞ୍ଚଥର ଏବଂ ତାପରେ ଭାଗ୍ୟ ତାଙ୍କୁ ସାଥ ଦେଲା। ସେହି ଝିଅଟି ପୁଣି ତାଙ୍କ ଟ୍ରେନରେ ଥିଲା। ଏଥର ଆରବ ତାଙ୍କୁ ଦେଖିବା ମାତ୍ରେ ତାଙ୍କ ହୃଦୟ କହିଲା, ଏହା କେବଳ ଏକ ସଂଯୋଗ ହୋଇପାରେ ନାହିଁ। ଏହା ଈଶ୍ୱରଙ୍କର ଇଚ୍ଛା। ଆରବର ହୃତ୍ସ୍ପନ୍ଦନ ବଢ଼ିଗଲା। ସେ ପୁଣି ସେହି ଝିଅଟିକୁ ଦେଖିଲେ, ଯେଉଁ ଝିଅଟି ତାଙ୍କ ସ୍ୱପ୍ନରେ ବାସ କରିଥିଲା, ଯେଉଁ ଝିଅଟି ତାଙ୍କର ରାତିର ନିଦ ଏବଂ ଦିନର ଶାନ୍ତି ହରଣ କରିଥିଲା। ସେ ପୁଣି ଥରେ ସେହି ଟ୍ରେନରେ ଥିଲା, କିନ୍ତୁ ଏଥର ସେ ତାକୁ ଅଣଦେଖା କରୁଥିବା ପରି ମନେ ହେଉଥିଲା। ହୁଏତ ସେ ଭାବୁଥିଲା ଯେ ଏ ସେହି ପୁଅ ଯିଏ ପୁଣି ଥରେ ମୋତେ ଟଙ୍କା ଦେବାକୁ ଆସିଛି। କିନ୍ତୁ ଆରବଙ୍କ ଉଦ୍ଦେଶ୍ୟ ଟଙ୍କା ଦେବାର ନଥିଲା। ତାର ଉଦ୍ଦେଶ୍ୟ କେବଳ ଝିଅଟି ସହିତ କଥା ହେବା ଓ ତାକୁ ଟିକେ ଜାଣିବା। ଝିଅଟି ଚୁପଚାପ ଆଗକୁ ଚାଲିଗଲା ଏବଂ ଆରବ କିଛି ନ କହି ତା ପଛେ ପଛେ ଗଲେ। ଝିଅଟି ହୁଏତ ଜାଣିନଥିଲା ଯେ ତାକୁ ପିଛା କରାଯାଉଛି। ଝିଅଟି ରେଳ ଷ୍ଟେସନ ଛାଡ଼ି ଏକ ନିର୍ଜନ ଜଙ୍ଗଲ ରାସ୍ତାରେ ଚାଲିବାକୁ ଲାଗିଲା। ଏପରି ଏକ ରାସ୍ତା ଯେଉଁଠାରେ କେହି ଦେଖାଯାଉନଥିଲେ। ଗୋଟିଏ ପାର୍ଶ୍ୱରେ ବୁଦା ଏବଂ ଅନ୍ୟ ପାର୍ଶ୍ୱରେ ଶୂନ୍ୟ ଜମିଥିବା ଏକ ରାସ୍ତା। ଆରବର ହୃଦୟ ଧଡ଼ଧଡ଼ କରୁଥିଲା। ଏକ ଅଜଣା ସ୍ଥାନ, ଏକ ଅଜଣା ଝିଅ, କିନ୍ତୁ ତାର ପାଦଗୁଡ଼ିକ ଆପେ ଆପେ ଚାଲିବା ପରି ମନେ ହେଉଥିଲା। ବହୁତ ବାଟ ଚାଲିବା ପରେ କୁଡ଼ିଆରେ ପରିପୂର୍ଣ୍ଣ ଏକ ଛୋଟ ଗାଁରେ ପହଞ୍ଚିଲେ। ଝିଅଟି ଏକ ଭାଙ୍ଗି ଯାଇଥିବା କୁଡ଼ିଆ ଭିତରକୁ ଗଲା। ଆରବ ଏସବୁ ପାଖରେ ଥିବା ଏକ ଗଛ ପଛରେ ଲୁଚି ରହି ଦେଖୁଥିଲେ। କୁଡ଼ିଆ ଭିତରେ କ'ଣ ଘଟୁଛି ତାହା ସେ ଦେଖୁଥିଲେ। ଝିଅଟି ଭିତରକୁ ଯାଇ ତା ମାଆକୁ କିଛି ଟଙ୍କା ଦେଲା। "ମା, ମୁଁ ଆଜି କିଛି ଅଧିକ ପାଇଲି। ଆମେ ଏଥିରେ ବାପାଙ୍କ ପାଇଁ ଔଷଧ କିଣିବା।" ମା ତା ଝିଅକୁ କୁଣ୍ଢେଇ ପକାଇ କହିଲା, "ଝିଅ, ତୁ ପ୍ରକୃତରେ ଆମ ପାଇଁ ଭଗବାନ। ତୋ ବିନା ଏହି ଘର ଚାଲିପାରିବ ନାହିଁ।" ଏସବୁ ଦେଖି ଆରବର ଆଖି ଓଦା ହୋଇଗଲା। ସେ ଦେଖିଲା ଯେ ଝିଅର ବାପା ପକ୍ଷାଘାତରେ ପୀଡ଼ିତ, ସେ ଚାଲିପାରୁନଥିଲେ। ଘର ବାହାରେ କାଦୁଅରେ ଦୁଇଟି ସାନ ଭାଇ ଭଉଣୀ ମଧ୍ୟ ଥିଲେ, ଯେଉଁମାନେ ଚିରା ପୋଷାକ ପିନ୍ଧି ଖେଳୁଥିଲେ। ଏସବୁ ଦେଖୁ ଦେଖୁ ରାତି ହୋଇଗଲା। ମା ଝିଅକୁ କହିଲେ, "ଝିଅ, ଯାଇ ମଇଁଷିକୁ ଚାରା ଖାଇବାକୁ ଦେ।" ଝିଅଟି ଚାରା ନେଇ ଚାଲିଗଲା ଏବଂ ଆରବ ତା ପଛେ ପଛେ ଗଲେ। ତାପରେ ଝିଅଟି ବୁଲିପଡ଼ି ତାଙ୍କୁ ଚାହିଁଲା, "ତୁମେ ଏଠାରେ କ'ଣ କରୁଛ?" ଆରବ ତା ଆଖିକୁ ଚାହିଁ ରହିଲା। ସେ କିଛି କହିପାରିଲା ନାହିଁ। ଝିଅଟି ଟିକିଏ ଚାହିଁ ଡରିଯାଇ ପଚାରିଲା, "ବାବୁ, ତୁମେ ଟଙ୍କା ନେବାକୁ ଆସିଛ?" "ମୁଁ ଦୁଃଖିତ, ବାପାଙ୍କ ଔଷଧ ପାଇଁ ଟଙ୍କା ଖର୍ଚ୍ଚ ହୋଇସାରିଛି। ଯଦି ତୁମେ ଚାହୁଁଛ, ମୁଁ ଭିକ୍ଷା କରି ଧୀରେ ଧୀରେ ଶୁଝିଦେବି। କିନ୍ତୁ ବର୍ତ୍ତମାନ ମୋ ପାଖରେ କିଛି ନାହିଁ।" ଏହା ଶୁଣି ଆରବଙ୍କ ହୃଦୟ ଭାଙ୍ଗିଗଲା। ସେ ସଙ୍ଗେ ସଙ୍ଗେ କହିଲେ, "ପାଗିଳୀ, ମୁଁ ଟଙ୍କା ନେବାକୁ ଆସିନାହିଁ। ମୁଁ କେବଳ ତୁମକୁ ଦେଖିବାକୁ ଚାହୁଁଥିଲି। ମୁଁ ତୁମକୁ ଶୁଣିବାକୁ ଚାହୁଁଥିଲି। ତୁମେ କେଉଁ ପରିସ୍ଥିତିରେ ରହୁଛ ତାହା ଜାଣିବାକୁ ଚାହୁଁଥିଲି।" ଝିଅଟିର ଆଖି ଲୁହରେ ଭରିଗଲା। "ତାପରେ ତୁମେ ଏଠାରେ କାହିଁକି ବାବୁ?" ଆରବ କହିଲା, "ହୁଏତ ମୁଁ ତୁମକୁ ପସନ୍ଦ କରିବା ଆରମ୍ଭ କରିଛି। ହୁଏତ ମୁଁ ତୁମକୁ ହୃଦୟରୁ ଭଲ ପାଏ।" ଝିଅଟି ହସିଲା। "ମଜା କର ନାହିଁ ବାବୁ। ତୁମେ ଜଣେ ଧନୀ ଲୋକ। ମୁଁ କେବଳ ଜଣେ ଭିକାରୀ।" ଆରବ ଏକ ଗଭୀର ନିଶ୍ୱାସ ନେଲା। "ତୁମର ହୃଦୟ ଲକ୍ଷ ଲକ୍ଷ ଟଙ୍କା ଅପେକ୍ଷା ଅଧିକ ମୂଲ୍ୟବାନ।
ଝିଅଟିର ଆଖିରେ ଏବେ ଏକ ପ୍ରକୃତ ଚମକ ଖେଳିଗଲା। କିନ୍ତୁ ତାପରେ ହଠାତ୍ ତାର ମା ଦେଖାଦେଲେ ଏବଂ ତାର ହାତ ଧରି ଟାଣିନେଲେ। "ଝିଅ, ତୁମେ କ'ଣ କରୁଛ? ଏହି ଧନୀ ଲୋକମାନେ ଆମ ପରି ଗରିବ ଲୋକଙ୍କ ସହିତ ଖେଳନ୍ତି। ତୁମେ କାହିଁକି ବୁଝୁନାହଁ?" ଆରବ ତାଙ୍କ ମାଆଙ୍କ ଆଖିକୁ ଚାହିଁ କହିଲେ, "ମାଉସୀ, ମୁଁ ଏହି ଝିଅକୁ ବିବାହ କରିବାକୁ ଚାହୁଁଛି। ମୁଁ ତାଙ୍କୁ ମୋର ଜୀବନସାଥୀ କରିବାକୁ ଚାହୁଁଛି।" ତାଙ୍କ ମା ଏହା ଶୁଣି ହସିଲେ। "ପୁଅ, ଧନୀମାନଙ୍କ ଦୁନିଆରେ ଆମ ପାଇଁ କେଉଁଠି ସ୍ଥାନ ଅଛି? ତୁମେ କେବଳ ଖେଳ ଖେଳିବ, ତାପରେ ତୁମେ ଚାଲିଯିବ।" ଆରବ କହିଲେ, "ଯଦି ତୁମେ ମୋ କଥା ବିଶ୍ୱାସ କରୁନାହଁ, ତେବେ ମୁଁ ଏଠାରେ ରହିବି। କାଲି ସକାଳେ ମୁଁ ଏହି ଝିଅକୁ ଗାଁ ମନ୍ଦିରରେ ବିବାହ କରିବି।" ତାଙ୍କ ମା ଆଶ୍ଚର୍ଯ୍ୟ ହୋଇଗଲେ। ଝିଅଟିର ହୃଦୟ ଆନ୍ଦୋଳିତ ହେଲା ଏବଂ ରାତି ଧୀରେ ଧୀରେ ଚାଲିଗଲା। ସକାଳର ନରମ ସୂର୍ଯ୍ୟକିରଣ ଗାଁ ମାଟିକୁ ଛୁଇଁବାକୁ ଲାଗିଲା। ମନ୍ଦିରର ଘଣ୍ଟା ଧୀରେ ଧୀରେ ବାଜିବାକୁ ଲାଗିଲା ଏବଂ ଆରବ ତାଙ୍କ ପ୍ରତିଶ୍ରୁତିରେ ଦୃଢ଼ ରହିଲେ। ତାଙ୍କ ଆଖିରେ ଏକ ଚମକ ଆସିଥିଲା, ଯେପରି ସେ ତାଙ୍କ ଜୀବନର ସବୁଠାରୁ ବଡ଼ ନିଷ୍ପତ୍ତି ନେଇଛନ୍ତି। ଗାଁ ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଏ କୌଣସି ବଡ଼ ଲୋକ, ଏତେ ଧନୀ ଲୋକ, ଏହି କୁଡ଼ିଆରେ ରହୁଥିବା ଝିଅକୁ ବିବାହ କରିବ? ଏହା ସତରେ କ'ଣ ସତ? ନେହାର ମା ସାରା ରାତି ଚିନ୍ତା କରୁଥିଲେ। ତାଙ୍କ ଆଖିରେ ଭୟ, ପ୍ରଶ୍ନ ଏବଂ ବିଶ୍ୱାସର ସଂଘର୍ଷ ଥିଲା। ଏତେ ଧନୀ ଲୋକ କ'ଣ ସତ୍ୟବାଦୀ ହୋଇପାରନ୍ତି? ସକାଳୁ ସକାଳୁ ନେହା ତାଙ୍କ ମାଆଙ୍କୁ କହିଲେ, "ମା, ସେହି ପୁଅଟି ମନ୍ଦିରରେ ମୋ ପାଇଁ ପ୍ରକୃତରେ ଅପେକ୍ଷା କରିଛି। ମା, ପ୍ରଥମ ଥର ପାଇଁ କେହି ଜଣେ ମୋ ଆଖିକୁ ଚାହିଁ କହିଲେ ମୁଁ ମୂଲ୍ୟବାନ। ମା, ମୁଁ କ'ଣ କରିବି?" ତାଙ୍କ ମାଆଙ୍କ ଆଖିରୁ ଲୁହ ଝରି ଆସିଲା। "ଝିଅ, ହୁଏତ ଭଗବାନ ତୁମ ପାଇଁ ଭଲ ଭାଗ୍ୟ ରଖିଛନ୍ତି। ଯାଅ ଝିଅ, ଯାଅ। ଭାଗ୍ୟ ବାରମ୍ବାର ଦ୍ୱାର ଠକ୍ ଠକ୍ କରେ ନାହିଁ।" ନେହାକୁ ଲାଗିଲା ଯେପରି ତାଙ୍କର ଡେଣା ଅଛି। ସେ ମନ୍ଦିର ଆଡ଼କୁ ଦୌଡ଼ି ପଳାଇଲା। ଆରବ ପୂର୍ବରୁ ସେଠାରେ ଠିଆ ହୋଇଥିଲେ। ଗାଁ ଲୋକମାନେ ଚୁପଚାପ ଠିଆ ହୋଇ ଦେଖୁଥିଲେ। ଆରବ ନେହାକୁ ଦେଖିବା ମାତ୍ରେ ତାଙ୍କ ମୁହଁରେ ଶାନ୍ତିର ଭାବନା ବ୍ୟାପିଗଲା। "ମୁଁ ଜାଣିଥିଲି ତୁମେ ଆସିବ।" ମନ୍ଦିରରେ ବିବାହ ସରଳ ଥିଲା। କୌଣସି ବ୍ୟାଣ୍ଡ, କୌଣସି ଶୋଭାଯାତ୍ରା ନଥିଲା। କିନ୍ତୁ ଉପସ୍ଥିତ ଲୋକଙ୍କ ହୃଦୟରେ ଶାନ୍ତି ଏକ ରାଜକୀୟ ବିବାହରେ ମଧ୍ୟ ଅତୁଳନୀୟ ଥିଲା। ଆରବ ନେହାଙ୍କ ମୁଣ୍ଡରେ ସିନ୍ଦୁର ଲଗାଇ ତାଙ୍କୁ ପତ୍ନୀ ଭାବରେ ଗ୍ରହଣ କରିଥିଲେ। ବିବାହ ପରେ ଆରବ ନେହାଙ୍କ ମାଆଙ୍କ କୁଡ଼ିଆକୁ କିଛି ସାମାନ, ପୋଷାକ ଏବଂ କିଛି ଟଙ୍କା ପଠାଇଥିଲେ। ସେ ପଡ଼ୋଶୀମାନଙ୍କ ସହିତ ଏକ ଛୋଟ ଭୋଜି ଆୟୋଜନ କରିଥିଲେ। ସମସ୍ତଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିଥିଲେ। ନେହାଙ୍କ ମୁହଁରେ ଆନନ୍ଦ ଆରବଙ୍କ ପାଇଁ ଲକ୍ଷ ଲକ୍ଷ ଡଲାର ଧନ ସମ୍ପତ୍ତି ଅପେକ୍ଷା ଅଧିକ ମୂଲ୍ୟବାନ ଥିଲା। ଆରବ ନେହାକୁ ସୁନ୍ଦର ପୋଷାକ ପିନ୍ଧାଇଲେ, ତାକୁ ବାଇକରେ ବସାଇଲେ ଏବଂ ଧୀରେ ଧୀରେ ଗାଁରୁ ସହରକୁ ଗାଡ଼ି ଚାଲିଲା। ନେହା ବର୍ତ୍ତମାନ ତାଙ୍କ ପତ୍ନୀ ହୋଇସାରିଥିଲେ। ସେ ଜଣେ ରାଜକୁମାରୀ ପରି ଦେଖାଯାଉଥିଲେ। ତାଙ୍କ ମୁହଁରେ ନିର୍ଦ୍ଦୋଷତା, ତାଙ୍କ ସରଳତା, ତାଙ୍କ ହସ ଆରବଙ୍କ ହୃଦୟକୁ ମୋହିତ କରିଥିଲା। କିନ୍ତୁ କାହାଣୀ ଏତିକିରେ ଶେଷ ହୋଇନଥିଲା। ସହରରେ ପହଞ୍ଚିବା ପରେ ଆରବ ତାଙ୍କ ବାପାଙ୍କୁ କିଛି କହିଲେ ନାହିଁ। ସେ ତାଙ୍କ ସ୍ତ୍ରୀ ନେହାଙ୍କ ସହିତ ସହରରେ ଏକ କୋଠରୀ ଭଡ଼ା ନେଇଥିଲେ ଏବଂ ବେଳେବେଳେ ନେହାଙ୍କ ସହିତ ବଜାରରେ ବୁଲାବୁଲି କରୁଥିଲେ। ଗୋଟିଏ ଦିନ ଆରବଙ୍କ ବାପାଙ୍କ ଜଣେ ପରିଚିତ ବ୍ୟକ୍ତି ଆରବଙ୍କୁ ବଜାରରେ ନେହାଙ୍କ ସହିତ ଦେଖିଥିଲେ। ସେ ସଙ୍ଗେ ସଙ୍ଗେ ଫୋନ୍ କଲେ, "ମହାଶୟ, ମୁଁ ଆପଣଙ୍କ ପୁଅକୁ ପ୍ରତିଦିନ ଗୋଟିଏ ଝିଅ ସହିତ ବଜାରରେ ବୁଲୁଥିବାର ଦେଖିଛି। ମନେ ହେଉଛି ସେ ଖରାପ ସାଙ୍ଗରେ ପଡ଼ିଛି।" ବାପା ଫୋନ୍ କଲେ, "ପୁଅ, ତୁ କାହା ସହିତ ବୁଲୁଛୁ? ଯଦି ତୁମେ ବିବାହ କରିବାକୁ ଚାହୁଁଛ ତେବେ କର। ଏପରି ବୁଲିବା ଭଲ ନୁହଁ।" ଆରବ ଧୀରେ ଧୀରେ କହିଲା, "ବାବା, ସେ ମୋର କଲେଜ ବନ୍ଧୁ। ସେ ଏଠାରେ ମଧ୍ୟ କୋଚିଂ ନେଉଛନ୍ତି। ଆମେ ଏକାଠି ପଢ଼ୁ।" ଆରବ ଜାଣିଥିଲା ଯେ ଯଦି ସେ ଏବେ ସତ୍ୟ ପ୍ରକାଶ କରେ, ତେବେ ପରିସ୍ଥିତି ଆହୁରି ଖରାପ ହୋଇପାରେ। କିନ୍ତୁ ନେହା ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ସୁନ୍ଦର ପୋଷାକ ପିନ୍ଧୁଥିଲା। ତାର ଚାଲିଚଳନରେ ଆତ୍ମବିଶ୍ୱାସୀ ଥିଲା। କେହି କଳ୍ପନା କରିପାରୁନଥିଲେ ଯେ ସେ ଥରେ ପ୍ଲାଟଫର୍ମରେ ଭିକ୍ଷା ମାଗୁଥିଲା। ବାପା କହିଲେ, ବହୁତ ଭଲ। ଯଦି ତୁମେ ତାକୁ ପସନ୍ଦ କର, ତେବେ ତାକୁ ବିବାହ କର। ଆମର କୌଣସି ଅସୁବିଧା ନାହିଁ। ଆରବ କହିଲା, ଠିକ୍ ଅଛି ବାପା, ମୁଁ ତୁମକୁ ଶୀଘ୍ର ସବୁ କହିବି। ଆରବ ଜାଣିଥିଲା ଯେ ସତ୍ୟ ଲୁଚାଇବାର କୌଣସି ଅର୍ଥ ନାହିଁ। ସତରେ ତା ବାପାଙ୍କୁ ଏବେ ସବୁକିଛି କହିବାର ସମୟ ଆସିସାରିଛି। କିନ୍ତୁ କିପରି? ସେ ତାକୁ କିପରି କହିପାରିବ ଯେ ସେ ତା କୋଚିଂ ବନ୍ଧୁ ବୋଲି ଭାବୁଥିବା ଝିଅଟି ରେଳ ଷ୍ଟେସନରେ ଭିକ୍ଷା ମାଗୁଥିଲା? ଆରବର ହୃଦୟ ଅଶାନ୍ତ ଥିଲା। କିନ୍ତୁ ନେହା ବର୍ତ୍ତମାନ ତା ସ୍ତ୍ରୀ। ତା ଶ୍ୱଶୁର ଘର ଲୋକମାନଙ୍କ ବିଷୟରେ ବହୁତ ସରଳ ଭାବରେ ପଚାରୁଥିଲା। ଆରବ, ମୁଁ ତୁମ ବାପା ମାଆଙ୍କୁ କେବେ ଭେଟିବି? ମୁଁ ସେମାନଙ୍କ ସେବା କରିବାକୁ ଚାହୁଁଛି। ଆରବ କେବଳ ଏହାକୁ ଏଡ଼ାଇ ଚାଲିଥିଲା। ଏବେ ନୁହେଁ ନେହା, ସଠିକ୍ ସମୟ ଆସୁ। କିନ୍ତୁ ନେହାର ହୃଦୟ ପବିତ୍ର ଥିଲା। ସେ ପ୍ରତିଦିନ ଆରବକୁ କହୁଥିଲା, ତୁମର ବାପା ମା ତୁମକୁ ବହୁତ କିଛି ଦେଇଛନ୍ତି। ମୁଁ ମଧ୍ୟ ସେମାନଙ୍କ ପ୍ରେମର ଯୋଗ୍ୟ ନୁହଁ କି? ଆରବ ଆଉ ଅପେକ୍ଷା କରିପାରିଲା ନାହିଁ। ସେ ତା ବାପାଙ୍କୁ ଫୋନ୍ କଲା, ବାବା, ମୁଁ କାଲି ଘରକୁ ଆସିପାରିବି କି? ତା ବାପା ହସି ହସି କହିଲେ, ନିଶ୍ଚିତ ପୁଅ। ତୁମ ମା ଏତେ ଦିନ ଧରି ତାଙ୍କ ବୋହୂକୁ ଦେଖିବା ପାଇଁ ଅପେକ୍ଷା କରି ବସିଛନ୍ତି। ପରଦିନ ଆରବ ନେହାକୁ ସୁନ୍ଦର ଭାବରେ ସଜାଇଲା। ତାଙ୍କ କେଶକୁ ସିନ୍ଦୁରରେ ଭରିଦେଲା। ତାଙ୍କୁ ଏକ ସୁନ୍ଦର ଶାଢ଼ୀ ପିନ୍ଧାଇଲା। ତାଙ୍କ ମୁହଁର ନିରୀହତା ତାଙ୍କୁ ଭାବିବାକୁ ବାଧ୍ୟ କଲା। ବାବା ନେହାକୁ ଦେଖିବା ପରେ ସବୁକିଛି ବୁଝିଯିବେ। ଯେତେବେଳେ ସେମାନେ ଘରେ ପହଞ୍ଚିଲେ, ସେମାନଙ୍କ ବାପା ମାଆଙ୍କ ନଜର ନେହା ଉପରେ ସ୍ଥିର ହୋଇଗଲା। ଏତେ ସୁନ୍ଦର ବୋହୂ, ଏତେ ସୁନ୍ଦର ଆଚରଣ! ସେମାନଙ୍କ ମା ବହୁତ ପ୍ରଭାବିତ ହୋଇଥିଲେ। ମା ତାକୁ ଦେଖିବା ମାତ୍ରେ ତାକୁ ସ୍ନେହରେ କୁଣ୍ଢାଇ ପକାଇଲେ। ଝିଅ, ତୁମେ ଭଗବାନଙ୍କ ଉପହାର ପରି ଲାଗୁଛ। ନେହା ତାର ବାପା ମାଆଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଦେଲା। ସକାଳ ଉଠିବା ମାତ୍ରେ ସେ ତା ଶାଶୁଙ୍କ ପାଦ ମାଲିସ କରୁଥିଲା। ସେ ତା ଶ୍ୱଶୁରଙ୍କୁ ପ୍ରତିଦିନ ଚା ଦେଉଥିଲା। ଘର ସଫା କରିବାଠାରୁ ଆରମ୍ଭ କରି ରୋଷେଇ କରିବା ପର୍ଯ୍ୟନ୍ତ ସବୁକିଛି ସେ ନିଜେ କରୁଥିଲା। ତା ଶାଶୁ ପ୍ରାୟତଃ କହୁଥିଲେ, ତୁମେ ରାଣୀ ପରି ବଞ୍ଚିବା ଉଚିତ, କିନ୍ତୁ ତୁମେ କେବଳ ସେବା କରି ଚାଲିଛ। ଆରବଙ୍କ ବାପା ହସି ହସି କହିଲେ, ପୁଅ, ତୁମେ ବହୁତ ବୁଦ୍ଧିମାନ ଭାବରେ ବୋହୂ ବାଛିଛ। ସେ ପ୍ରକୃତରେ ଆମ ଘରର ମଣି। ଆରବ ଜାଣିଥିଲା ଯେ ଏବେ ଠିକ୍ ସମୟ। ସେ ଲୁହାକୁ ଗରମ ପାଇଲା ଏବଂ ତାକୁ ପ୍ରହାର କରିବାକୁ ପଡ଼ିଲା। ସେହି ରାତିରେ ସମସ୍ତେ ଖାଇସାରିବା ପରେ ଆରବ ତାର ବାପା ମାଆଙ୍କ ପାଖରେ ବସିଲା ଏବଂ ବହୁତ ଭାବପ୍ରବଣ ହୋଇ କହିଲା, ବାବା, ମୁଁ ତୁମକୁ କିଛି କହିବାକୁ ଚାହୁଁଛି। ବାବା କହିଲେ, ହଁ ପୁଅ, ମୋତେ କହ। ଆରବ ଥରି ଥରି କଣ୍ଠରେ କହିଲା, ବାବା, ନେହା କୌଣସି ଧନୀ ପରିବାରର ନୁହଁ। ସେ ରେଳ ଷ୍ଟେସନରେ ଭିକ୍ଷା ମାଗୁଥିଲା। ମୁଁ ତାକୁ ପ୍ରଥମ ଥର ଦେଖିଥିଲି। ତା ବାପା ବହୁତ ଅସୁସ୍ଥ ଥିଲେ। ତା ମା ଅନ୍ୟ ଲୋକଙ୍କ ଘରେ କାମ କରୁଥିଲେ। ମୁଁ ତାକୁ 10,000 ଦେଇଥିଲି। କିନ୍ତୁ ତାପରେ ମୁଁ ଜାଣିନାହିଁ କାହିଁକି ମୋର ହୃଦୟ ତା ସହିତ ଲାଗି ରହିଲା। ମୁଁ ତାକୁ ଖୋଜି ଚାଲିଲି। ତା ଗାଁକୁ ଯାଇ ତାପରେ ତାକୁ ବିବାହ କଲି। ବାପା, ତୁମର ସମ୍ମତି ବିନା ମୁଁ ଏସବୁ କଲି। କିନ୍ତୁ ନେହାର ହୃଦୟ ବହୁତ ଦୟାଳୁ। ସେ ଏହି ଘରର ବୋହୂ ହେବାର ଯୋଗ୍ୟ। ଆରବର ବାପା କିଛି ସମୟ ପାଇଁ ନୀରବ ରହିଲେ। ମା ମଧ୍ୟ ଭାବପ୍ରବଣ ହୋଇ ନେହାକୁ ଦେଖୁଥିଲେ। ତାପରେ ବାପା ଧୀରେ ଧୀରେ କହିଲେ, ପୁଅ, ତୁମେ ତୁମ ହୃଦୟରେ ଠିକ୍ ଜିନିଷଟି ବାଛିଛ। ଯଦି ମୁଁ ତୁମକୁ ଜଣେ ଧନୀ ଲୋକର ଝିଅ ସହ ବିବାହ ଦେଇଥାନ୍ତି, ତେବେ କ'ଣ ସେ ଏହି ଘରର ଏପରି ସେବା କରିଥାନ୍ତେ? ଟଙ୍କା ଯେକୌଣସି ସ୍ଥାନରେ ମିଳିପାରେ, କିନ୍ତୁ ଏହି ବୋହୂ ଏହି ଘରକୁ ଯେଉଁ ପ୍ରେମ, ସ୍ନେହ, ସମ୍ମାନ ଦେଇଛି, ତାହା ଅମୂଲ୍ୟ। ମା ମଧ୍ୟ କାନ୍ଦି କାନ୍ଦି ନେହାକୁ ଆଲିଙ୍ଗନ କଲେ। ଝିଅ, ଯଦି ତୁମେ ଆମର ବୋହୂ ହୋଇନଥାନ୍ତ, ତେବେ ଏହି ଘରଟି ହୁଏତ ଅସମ୍ପୂର୍ଣ୍ଣ ରହିଥାନ୍ତା। ଆରବଙ୍କ ବାପା କହିଲେ, ଏବେ ଆମକୁ ନେହାର ବାପା ମାଆଙ୍କୁ ମଧ୍ୟ ଗ୍ରହଣ କରିବା ଉଚିତ। ଆସ ପୁଅ, ଆମକୁ ସେମାନଙ୍କ ଘରକୁ ଯିବାକୁ ପଡ଼ିବ। ପରଦିନ ଆରବ ତାଙ୍କ ବାପା ମାଆଙ୍କ ସହିତ ନେହାର ଗାଁରେ ପହଞ୍ଚିଲେ।
ଗାଁଟି କୁଡ଼ିଆ ଘରର ଗହଳି ଥିଲା। କାନ୍ଥ ଭାଙ୍ଗି ପଡ଼ିଥିଲା ଏବଂ ପ୍ରତ୍ୟେକ ମୁହଁରେ ଦାରିଦ୍ର୍ୟର ଯନ୍ତ୍ରଣା ସ୍ପଷ୍ଟ ଭାବରେ ଦେଖାଯାଉଥିଲା। କିନ୍ତୁ ଆଜି ଗାଁଟି ଏକ ଭିନ୍ନ ସ୍ପନ୍ଦନ ପରି ଦେଖାଯାଉଥିଲା। ନେହାର ବାପା, ଯିଏ କୁଡ଼ିଆ ବାହାରେ ଏକ ପୁରୁଣା ଖଟିଆରେ ଶୋଇ ରହୁଥିଲେ, ତାଙ୍କ ଆଖିରେ ଆଶାର ଝଲକ ଦେଖାଯାଉଥିଲା। ଯେତେବେଳେ ଆରବଙ୍କ ବାପା ଏବଂ ମା କୁଡ଼ିଆ ଭିତରକୁ ପ୍ରବେଶ କଲେ, ନେହାର ବାପା ମା ଭୟଭୀତ ହୋଇ କହିଲେ, "ମହାଶୟ, ଆମେ ଆପଣଙ୍କ ଜାତି ବିଚାର କରିନାହୁଁ। ଆମେ ଆପଣଙ୍କ ଉଚ୍ଚତା ବିଚାର କରିନାହୁଁ। ଆମେ କେବଳ ଅସହାୟତା ହେତୁ ଆମ ଝିଅକୁ ବିବାହ କରେଇଥିଲୁ। ଦୟାକରି ଆମକୁ କ୍ଷମା କରନ୍ତୁ। ମହାଶୟ, ଆମେ ଗରିବ ଲୋକ।" ଆରବଙ୍କ ବାପା ସେମାନଙ୍କ ପାଖକୁ ଯାଇ ହାତ ଯୋଡ଼ିଲେ, "ନା ନା, ଆଜିଠାରୁ ତୁମେ ଆମ ନିଜର। ତୁମ ଝିଅ ଆମ ପରିବାରକୁ ଯେଉଁ ସ୍ନେହ ଏବଂ ସମ୍ମାନ ଦେଇଛି, ତାହା ପୃଥିବୀର ଯେକୌଣସି ସମ୍ପଦଠାରୁ ଅଧିକ।" ନେହାର ମା କାନ୍ଦିବାକୁ ଲାଗିଲେ। "ଆମେ କେବେ କଳ୍ପନା କରିନଥିଲୁ ଯେ ଆମ ଝିଅ ଏତେ ସମ୍ମାନ ପାଇବ। ଆମେ ଭାବିଥିଲୁ ଯେ ଆମେ କୌଣସି ପ୍ରକାରେ ଭିକ୍ଷା ମାଗି ପରିବାର ଚଳାଇବାକୁ ସକ୍ଷମ ହେବୁ।" ଆରବଙ୍କ ମା ମଧ୍ୟ ଆସି ନେହାର ବାପା ମାଆଙ୍କ ଆଗରେ ହାତ ଯୋଡ଼ି କହିଲେ, "ଆଜିଠାରୁ ଆମେ ଗୋଟିଏ ପରିବାର। ଏହି କୁଡ଼ିଆ ଆଉ ରହିବ ନାହିଁ। ଆମେ ତୁମ ପାଇଁ ଏକ ସ୍ଥାୟୀ ଘର ତିଆରି କରିବୁ ଏବଂ ତୁମ ପାଇଁ ଏକ ଦୋକାନ ଖୋଲିବୁ।" ଗାଁ ଲୋକଙ୍କ ଆଖି ଉଜ୍ଜ୍ୱଳ ହୋଇଗଲା। ସେମାନେ କହିଲେ, "ହଁ, ସତରେ କେତେବେଳେ ଭାଗ୍ୟ ଏପରି ମୋଡ଼ ନେଇଥାଏ ଯେ ସବୁକିଛି ବଦଳାଇ ଦିଏ।" କିଛି ଦିନ ମଧ୍ୟରେ ଆରବଙ୍କ ବାପା ନେହାର ବାପା ମାଆଙ୍କ ପାଇଁ ଏକ ସ୍ଥାୟୀ ଘର ତିଆରି କରିବାକୁ ତାଙ୍କ ଲୋକଙ୍କୁ ପଠାଇଲେ। ସେ ଏକ ଛୋଟ ଦୋକାନ ଖୋଲିଲେ ଏବଂ ନେହାର ବାପା ବ୍ୟବସାୟ କରିବାର ସୁଯୋଗ ପାଇଲେ। ନେହାର ବାପାଙ୍କ ଆଖି ଖୁସିରେ ଭରିଗଲା। "ପୁଅ, ମୁଁ ଯାହା କେବେ ସ୍ୱପ୍ନରେ ଭାବିନଥିଲି, ତୁମେ ତାହା ସାକାର କରିଛ।" ଆରବ ହସି କହିଲା, "ବାବା, ତୁମେ ନେହାକୁ ଜନ୍ମ ଦେଲ, ମୁଁ ତାକୁ ଜୀବନ ଦେଲି।" ନେହାଙ୍କ ପରିବାରରେ ଏବେ ଦାରିଦ୍ର୍ୟର ସ୍ଥାନ ଖୁସିରେ ପରିଣତ ହୋଇଗଲା। ନେହା ଏବେ ଦିନରାତି ତାଙ୍କ ଶାଶୁ ଶ୍ୱଶୁରଙ୍କ ସେବା କରୁଥିଲେ। ତାଙ୍କ ବାପା ମା ସେମାନଙ୍କ ନୂତନ ଘରେ ଶାନ୍ତିରେ ନିଶ୍ୱାସ ନେଉଥିଲେ। ଆରବର ବାପା ପ୍ରାୟତଃ କହୁଥିଲେ, "ଯଦି ମୁଁ ମୋ ପୁଅକୁ ଏକ ଧନୀ ପରିବାରରେ ବିବାହ କରାଇଥାନ୍ତି, ତେବେ ମୁଁ ହୁଏତ ଟଙ୍କା ପାଇଥାନ୍ତି, କିନ୍ତୁ ମୁଁ ଏତେ ସଚ୍ଚା ବୋହୂ ପାଇନଥାନ୍ତି।" ଆରବ ନେହାଙ୍କ ହାତ ଧରି କହିଲେ, "ନେହା, ତୁମେ ମୋ ଦୁନିଆ ବଦଳାଇ ଦେଇଛ।" ନେହା ହସି ହସି କହିଲେ, "ଯଦି ତୁମେ ସେହିଦିନ ମୋତେ 20 ଟଙ୍କା ଦେଇଥାନ୍ତ, ତେବେ ଆମେ କେବେ ଭେଟି ନଥାନ୍ତେ।" ଆରବର ଆଖିରୁ ଲୁହ ଝରି ଆସିଲା। "ନା ନେହା, ତୁମକୁ ଦେଖି ମୁଁ ବୁଝିପାରିଲି ଯେ ତୁମେ କେବଳ ଭିକାରୀ ନୁହଁ, ତୁମେ ମୋର ଭାଗ୍ୟ।" କେତେକ ସମୟରେ ଭୁଲ ରାସ୍ତା ମଧ୍ୟ ସିଧା ଗନ୍ତବ୍ୟସ୍ଥଳକୁ ନେଇଯାଏ। କେତେକ ସମୟରେ ଜୀବନ ସେହିଠାରୁ ଆରମ୍ଭ ହୁଏ, ଯେଉଁଠାରୁ ଆମେ ଆଶା ଛାଡ଼ି ଦେଇଥାଉ। ବନ୍ଧୁଗଣ, ଆପଣମାନେ କ'ଣ ବିଶ୍ୱାସ କରନ୍ତି ଯେ ହୃଦୟର ସଂଯୋଗ ଧନ କିମ୍ବା ଦାରିଦ୍ର୍ୟ ଅପେକ୍ଷା ବଡ଼? ଆପଣମାନେ କ'ଣ ବିଶ୍ୱାସ କରୁଛନ୍ତି ଯେ ପ୍ରେମ ଜାତି, ଟଙ୍କା କିମ୍ବା ସ୍ଥିତି ଉପରେ ନିର୍ଭର କରେ ନାହିଁ? ମୋତେ କୁହ, ଯଦି ତୁମକୁ ଏପରି ସୁଯୋଗ ଦିଆଯାଏ, ତେବେ ତୁମେ କ'ଣ ଆପଣ ଆରବଙ୍କ ପରି ହୃଦୟସ୍ପର୍ଶୀ ନିଷ୍ପତ୍ତି ନେବ? ମନ୍ତବ୍ୟରେ ଆପଣମାନଙ୍କ ମତାମତ ସେୟାର କରନ୍ତୁ ଏବଂ ଯଦି ଏହି କାହାଣୀ ଆପଣମାନଙ୍କ ହୃଦୟକୁ ଛୁଇଁଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଏହାକୁ ଆପଣଙ୍କ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଆଉ ଏକ ସତ୍ୟ ଏବଂ ହୃଦୟସ୍ପର୍ଶୀ କାହାଣୀ ସହିତ ପୁଣି ଭେଟିବା। ସେ ପର୍ଯ୍ୟନ୍ତ ଆପଣମାନଙ୍କ ପ୍ରିୟଜନଙ୍କ ସହିତ ଖୁସିରେ ରୁହନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।